କେନ୍ଦ୍ରାପଡ଼ା ଏସ୍ପି ଶ୍ରୀ ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶରେ ରାଜନଗର ଆଇଆଇସି ଶ୍ରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସଙ୍କ ସହିତ ଫ୍ଲାଗ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ସେମାନଙ୍କୁ ସଚେତନ କରାଯାଇଥିଲା। ନିର୍ବାଚନ ପୂର୍ବରୁ ଅପରାଧିକ କାର୍ଯ୍ୟକଳାପ ଓ ଅପରାଧୀଙ୍କୁ ଦମନ କରିବା ସହିତ ନିର୍ବାଚନ ସମୟରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବେଳେ ରାଜନଗରର ପ୍ରବାଦ ପୁରୁଷ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପୁତ୍ର ଅଂଶୁମାନ ମହାନ୍ତି ମିଶ୍ରଣ ପର୍ବରେ ଅଂଶୁମାନଙ୍କୁ ସ୍ୱାଗତ କରି ମିଳିମିଶି ଦଳ ପାଇଁ କାର୍ଯ୍ୟ କରିବାକୁ ବିଜେଡି ସୁପ୍ରିମୋ ନବୀନ ବାବୁଙ୍କ ନିର୍ଦ୍ଦେଶ ହୋଇଥିଲା। ହେଲେ ଅଂଶୁମାନ ମହାନ୍ତିଙ୍କର ପ୍ରାୟ 3000ରୁ 4000 ଅନୁଗତମାନେ ଶଙ୍ଖ ପତାକା ହଜାରରୁ ଉର୍ଦ୍ଧ୍ୱ ବାଇକ୍ରେ ଲଗାଇ ରାଲି କରି ସ୍ୱାଗତ ଉତ୍ସବକୁ ଯିବାକୁ ଗୋପାଳପୁର ସ୍ଥିତ ବିଜେଡି ପାର୍ଟି ଅଫିସରୁ ଆଗମନ କରୁଥିଲେ। ଏହି ସମୟରେ ରାଜନଗର ହଂସୁଆ ସେତୁ ନିକଟରେ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଲି ପାଇଁ ଆସିଥିବା କର୍ମୀମାନଙ୍କୁ ରାଜନଗର ପୋଲିସ ପ୍ରଥମେ ଲାଠିଚାର୍ଜ କରିଥିଲା। ରାଲିରେ ଉପସ୍ଥିତ ଥିବା କର୍ମୀମାନେ ପୋଲିସ ଉପରକୁ ଜୋତା ମାଡ଼ ଓ ପଥର ମାଡ଼ କରିବା, ପୋଲିସ ଅଧିକାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ ସହିତ ପୋଲିସ କର୍ମଚାରୀମାନଙ୍କୁ ଧକ୍କା ମାରିବା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ରାସ୍ତା ଉପରେ ଲୋକାରଣ୍ୟ ପାଲଟି ଯାଇଥିଲା। ଗମନାଗମନ 2 ଘଣ୍ଟା ପର୍ଯ୍ୟନ୍ତ ଠପ୍ ହୋଇଥିଲା। ରାଜନଗର ପୋଲିସର ଏଭଳି ଅମାନବିକ କାର୍ଯ୍ୟ ପାଇଁ ରାଜନଗର ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀମାନେ ଦୃଢ଼ ନିନ୍ଦା କରିଛନ୍ତି ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।